ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ବାବା, ବାବା, ଜୋରେ କୁହ, କହିଦିଅ। ଏମିତି ଏ ଶୁଣ, ଏଠି ରଖ, ରୁହ ରୁହ, ଏଇଠି ଶୁଣ, ମୋ ଆଡ଼େ ଅନ। Hello friend, good morning. ହଁ, ହାତ ତଳକୁ। ନାଇଁ ନାଇଁ, କିଛି ନାହିଁ। କୁହ, ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କିଏ ଲାଜ ଲାଗିବ? କେହି ନାହାନ୍ତି। ଏପର୍ଯ୍ୟନ୍ତ ଖାଇନ? ଏପର୍ଯ୍ୟନ୍ତ ଖାଇନ? କେତେ ଟାଇମ୍ ହେଲାନି? ପିମ୍ପୁଡ଼ି ହେଇଗଲେ କି? କେମିତି ଯେ ଖୋଲି ଦେଇକି ରଖିଦେଇଦେଲ ବୋଧେ ଆଉ।
ଖୋଲା ନାହିଁ, ମୁଁ ଗୋଟେ ପ୍ୟାକେଟ ଭିତରେ, ପଲିଥିନ ଭିତରେ ପଶିଗଲେ।
ଖରା ଦିନ ଆଉ ତାକୁ ଶୋଷ ଲାଗୁଛି ଟିକେ ଖାଇବା ପାଇଁ ବିସ୍କୁଟ ଆଉ।
ଶୋଷ ଲାଗୁଛି? ଶୋଷ ଲାଗିଲେ ତ ପାଣି ପିଇବା କଥା, ବିସ୍କୁଟ ଖାଇବା ଯିବେ ପିମ୍ପୁଡ଼ି।
ତାକୁ ମାନେ ସେଇଥିରୁ ସେ ଶୋଷ ମେଣ୍ଟେଇବେ, ଭୋକ ମେଣ୍ଟେଇବେ।
ପାଣିଟା କୁଆଡୁ ମିଳିବ ବିସ୍କୁଟରୁ?
ପାଣି ମୋ ପୁଅ ଦବ ପିଇବା ପାଇଁ ପରେ।
ଲାଗି ପଡିକିନି ଦିଅର ଭାତ ଛଡା ହଉଛି ପିମ୍ପୁଡ଼ି।
ତମେ ଆଗ ଏଇଟା ଦେଇଛ କି ପୁଣି ବିସ୍କୁଟଟା ସେଥିରେ ଥୋଇଥିଲ?
କଣ?
ଏଇ ଯୋଉ ଲକ୍ଷ୍ମଣ ରେଖା ଦେଇକି।
ଆଉ ବିସ୍କୁଟଟା ରଖିଲି।
ଲକ୍ଷ୍ମଣ ରେଖା ଦେଇକି ରଖିଲ ମାନେ ପିମ୍ପୁଡ଼ି
ମରିଯିବେ ପିମ୍ପୁଡ଼ି ରାକ ସବୁ ଏଥିରୁ ବାହାରି।
କିଏ କହିଲା ଯେ? ତମେ ତ ବନ୍ଦୀ କରିଦେଲ ଯଦି କି ସେ ବିସ୍କୁଟ ବାହାରକୁ ଯାଇପାରିବେନି।
ଏବେ ପୁଅ ମରିଲେ ନା କେତେ ଗୁରା।
ହଇ ପ୍ରେମିତିକି ଦେଖନ୍ତୁ କେଉଁ ଭଳିଆ ଏଠି ଖେଚଡ଼ ହଉଛି। ଗାଡ଼ି ଉପରେ ବସିକି। ଦିଶୁନି।
ତାକୁ
ପୁଅ ଏଠି ଖାଉଛି ବିସ୍କୁଟ। ଆଉ ରହିଲା, ଆଉ ଏଇଠି କିଏ ହେ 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 ହଉଥିଲା? କିଏ ହଉଥିଲା? ପ୍ରେମିତି। ଇସ୍, ହାଏ।
ମୁଁ ପଳେଇବି କାଲି।
ଆଉ ଏଇଠି ଅଛି ଆସ୍କା ଫଟି। ନାଇଁ ନାଇଁ, ଆସ୍କା ଫଟି ନାଇଁ, ଚିନା। କାଲି ପଳେଇବ? କାଲି ପଳେଇବନି, ଆଉ 2 ଦିନ ରୁହ। କଣ କହୁଛ?
ଚମନପ୍ରାଶଟା ଗୋଟେ ତାକୁ ଖାଇସାରିଲା ପରେ ଏଇ ଚମନପ୍ରାଶ ଗୋଟେ ଚାମଚ ତାକୁ ଦେଇଦେବ।
ତମେ ତ ରଖି ରଖି ଏଟାକୁ ପୁରା କଣ ପାଇଁ ଦଉନଥିଲ?
ଅଧା ଅଧା ଟୋଟାଲ ଦେଖ, ପୁରା ସରିଛି ଆଉ
ଆଚ୍ଛା।
ଟିକେ ବାସ୍।
ଆଉ ଖାଇଦବା, ଖାଇସାର। ଦେଖ ଦେଖ, ଦେହରେ ପଡିଲା, ଦେହରେ ପଡିଲା।
ଗୁଡ ସବୁଆଡେ ପକେଇଲାଣି।
ଓହୋ, ଏଇ ଖୁଳିକି ଦଉଥିଲା। ଓହୋ, ପ୍ରେମିତି, ତମେ ଯିବ ଭାରି କି? ନାଇଁ, ଯିବନି, ରହିବ ଏଠି ହେଲା। କଣ ଖାଉଛ ପ୍ରେମିତି? କଣ ଖାଉଛ?
ଏଇ ବାସୁ, ଦେଖିଲୁ, ଏପଟେ ପାଣି ଫୁଲ ହେଇଗଲା କି?
ପ୍ରେମିତ, ଶୁଣୁନ ତ? ହଉ, ମୁଁ ଯାଉଛି।
ଯା।
ପୁଅ, ମୁଁ ଯାଉଛି କଲିକତା।
ଇଏ ମା ଡାକିଲାଣି କେତେ ଜୋରେ।
ଖାଇଦେବ ଜଲ୍ଦି ହେଲା। ସ୍କୁଲ ଛୁଟି, ଘରେ ବସିକି ପଢ଼ିବ। ଏଇଟା ତ ଯାହା କରିଛ ଅବସ୍ଥା ବେଡ଼ର। ଦେଖନ୍ତୁ କେମିତି ହେଇଛି ରୁମ୍ ପୁରା। ପୁଅ ଅବସ୍ଥା ଘାୟଲ କରିଦେଇଛି। ଆଉ ଏଇଟାକୁ ଦେଖନ୍ତୁ, କାଲି କେମିତି ଚିରିଛି ଗୋଡ଼ ଗଳେଇକି। କୁଆଡ଼େ ଗଲା ସେଇଟା? ମାମା ଆରଟା ଚେଞ୍ଜ କରିଦେଲାଣି ବୋଧେ। ନାଇଁ, ତମେ ଚିରି ପକଉଛ କି? ଚିରି ପକଉଛ। ଖାଇସାରିଲା ମୋ ସୁନା ପୁଅ, ମନେ ମନେ ଖାଇଦେଲା। ହଁ, ଚାମଚଟେ ଆଣ, ପୁରା ଫୁଲ୍ ଚାମଚଟେ।
ଚାମଚ ଯୋଉ ଖାଉଥିଲା କୁଆଡେ?
ସେ ହେଇ ଚାମଚରେ ଆଣିକି ତ ନିଜେ ନିଜେ ଆଉ ଆଣି ପକେଇଲା ନା। ଭଲ କି ଆଣ ଦେଖି, ଅଧା ଆସିଛି ତ। ଫୁଲ୍ ଆଣ। ହଁ, ନାଇଁ ନାଇଁ ନାଇଁ, ତମେ କେତେ ଦିନ ହେଲା ଖାଇନ? ନିଅ ନିଅ, ନାଇଁ, ଜଲ୍ଦି ଧର, ଆସ ଆସ, ଧର।
ପାଣି ମିଶେଇକି ଖାଆନ୍ତି? ହଁ, ଧର, ଏଇଠି କମେଇଦେଲି, କମେଇଦେଲି। ଜଲ୍ଦି ଜଲ୍ଦି ଖାଇଦିଅ। ହଁ, ଧର, ମୁଁ ଦଉଛି, ପାଣି ଦଉଛି, ତମେ ଧର, ଜଲ୍ଦି ଖାଇଦିଅ, ଖାଇଦିଅ ଜଲ୍ଦି। Hello, hi friend, good morning, welcome back to my channel Pariraj Riyan Express. ତ ଫ୍ରେଣ୍ଡସ୍, ଆଜି ଶୋଇଥିଲି, ଉଠିବା ପରେ ଲେଟ୍ ହେଇଗଲା। ତ ଏବେ ଫାଇନାଲି ଡାଇରେକ୍ଟ ପଳେଇଲି ଗାଧୋଇବା ପାଇଁ। ଆଉ ଟାଇମ୍ 8:30 ପାଖାପାଖି। ଆଉ ଏବେ ଆସିଗଲେଣି ଖାଇବା ନେଇକି ଡାଇରେକ୍ଟ କରି। ଏଇଠି ଖାଇବି। ନେଇକି ଆସିଲେ ପଖାଳ, ପଖାଳ ଭାତ, ଶାଗ ଆଉ କ'ଣ ଦେଇଛ? କ'ଣ ଦେଇଛ?
ଅଣ୍ଡା ଭଜା।
ହଁ, ଅଣ୍ଡା ଭଜା ନା ଆଉ କ'ଣ? ଏଇ ଯେଉଁ ମାଛ ବିହନ ଥିଲା କାଲି, ହଁ, ସରିନଥିଲା ବୋଧେ, ମୋତେ ଆଜି ଦେଇଛନ୍ତି, କହୁଛନ୍ତି କି ଅଣ୍ଡା ଭାଜିକି ଦେଇଛି। ଆଉ ପୁଅ ତ ଏବେ ଖାଇକି ଜଷ୍ଟ ଗଲା ପ୍ରିମିତ ପାଖକୁ। ପ୍ରିମିତ ଯେହେତୁ ପଳେଇବ ବୋଧେ।
29 ତାରିଖ।
29ରେ ଯିବ ନା? ଆଉ ସିଏ ସିଆଡ଼େ ଖେଳୁଛି, ତାକୁ ଆଣିକି ପଢ଼େଇବ।
ପଢେଇବି ଯେ ସେ ତ ମତେ ଟୋଟାଲି ମାନୁନି ଆଉ।
ମାନିବ, ମାନିବ।
ବିଲକୁଲ ବି ମତେ ରିଆନ ମାନୁନି।
ପାଣି ରଖି ସାରିଲଣି?
ହଁ, ପାଣି ରଖି ସାରିଲିଣି।
ଆସିଗଲା ଆମର ଆସ୍କାପଟି। ଆସ୍କାପଟି, ତୁ ଗାଧିନୁ ଆଜି ନା?
ଗାଧେଇ ସାରିଲା।
ଗାଧି ସାରିଲେ ନା?
ଗାଧେଇ ସାରିଲା, ତମେ ଏମିତି କରୁଛ?
ତ ଏବେ ଯିବା ଖାଇବା।
ଗାଧେଇକି।
କରି ଦେଇଛନ୍ତି ସକାଳୁ ପଖାଳ, ଶାଗ ଆଉ ଅଣ୍ଡା ଭଜା। କେମିତି ଅଣ୍ଡା ଭଜା କହ?
ମାଛ ଭଜା ଯୋଉ ମାଛ ଇଏଟା।
କ'ଣ ଯେ ଖାଉଛ? କ'ଣ ଗଜା? ଖାଅ ଖାଅ, ତମେ ପା ଖାଅନି। ଆଁ, ହଉ, ଲେଟ୍ ହେଇଗଲାଣି। ଆସ୍କା ଫଟି କ'ଣ କଲୁ?
ଆହୁରି ଅଛି ପେଟି ଅଛି।
ଗୁଣ୍ଟେଇକି ଖାଇଲେ ପରି। ଆଉ ଖାଇଦିଅ। ଆଉ କଦଳୀ ଫଦଳୀ ନାହିଁ?
ଅଛି।
ବେଡ ଝାଡ଼େ।
ଭାଉଜ ଆଇସାରିଲାଣି।
ବେଡ ଝାଡ଼ି ଦେ।
ମାନେ ମୁଁ ନଥିଲି ଯେ ସେ ଟିକେ କରିଦେଲା, ମୁଁ ଆସିଲିନି।
ହଁ କି? ଆଉ ମାନେ ଭାଉଜ ଆଇସାରିଲେଣି ବୋଲି ଆଉ ତୁ ଝାଡ଼ି ପାରିବୁନି?
ଭାଉଜ କରିବେ ତମକୁ।
ଆଁ?
ଭାଉଜ କରିବେ, ଭାଉଜ ନଥିଲେ ମୁଁ କରୁଥିଲି।
ହଁ କି? ହଉ, ଆଉ ତା ଶୁଣ, ଯୋଉ ତମେ ନଥିଲା ବେଳେ ବି ଆମେ ତାକୁ ଡାକୁଥିଲୁ, ଯାହାହେଲେ ଗୋଟେ ଯୋଉ କରୁଥିଲା, ଖାଉଥିଲା। ଏଥର ଆଉ ତମେ ତ ଆଇଲନି, ତମେ ତ ଖାଇବ, ତାକୁ କିଏ ଦବ କି? କିଛି ଦବନି ହେଲା। ତ ଫାଇନାଲି ଫ୍ରେଣ୍ଡସ୍, ଖାଇବା ସରିଲା। ଆଉ ପରି ସେପଟେ କ'ଣ କାମ କରୁଛନ୍ତି ଆଉ ମୁଁ ବାହାରିଲି, ଯେହେତୁ ଟାଇମ୍ ହେଇଗଲାଣି। ତ ଆସିଲା ପରି ଯାଇଥିଲେ ଆକ୍ଚୁଆଲି ଛାତ ଉପରକୁ, ସେଥିପାଇଁ ତାଙ୍କର ଲେଟ୍ ହେଲା। ଆଉ ସେ କାମରେ ବ୍ୟସ୍ତ। ପୁଅ ତ ସେପଟେ ଯାଇକି ପ୍ରିମିତ ସହିତ ଖେଳୁଛି। ଭୋକ ହଉନି ଆକ୍ଚୁଆଲି, ସକାଳୁ ମନ ହଉନି। ବାହାରିଲି, ଖାଇଦେବ। ପୁଅକୁ ଆଉ କୁଆଡ଼େ ବାହାରକୁ ବେଶୀ ଛାଡ଼ିବନି ହେଲା। ତାକୁ ଏଇଖୁଣି ଡାକିକି ଟିକେ ପଢ଼େଇବ ହେଲା।
ବାହାରିଲେ ବାବୁ ଆମର ଅଫିସ। ଟାଟା।
तो फ्रेंड्स, आप देख रहे होंगे, ये हाटतोटा का जो लिंगराज रोड है, जहाँ डेली वो परिवा मार्केट पड़ रहा है ना, तो लोग आए हैं और धूप ज़्यादा हो रहा है, तो जल्दी कैसे लेकर जाएंगे घर में, वही सोच रहे हैं सब। हाँ, तो फ्रेंड्स, अभी हम आए थे थोड़ा सा हाटतोटा में, ये जो देख रहे होंगे बैंक ऑफ इंडिया के बाहर है हम हैं। तो आधा घंटा पहले हम गए थे अंदर, तो इतना सारा भीड़ लगा हुआ था। तो बहुत टाइम के बाद फिर हमारा सीरियल आया, तो हम पैसा डिपॉजिट करके आए थे। थोड़ा सा क्या है ना कि वो घोष जी हमारे जो है प्रेसिडेंट जी, तो उनका थोड़ा सा कम्युनिस्ट का क्या पैसा डिपॉजिट करवाना था, तो इसलिए हम खुद को आना पड़ा, क्योंकि वो थोड़ा सा काम में बिजी थे, तो हम लेकर आए थे। और फिर आधा घंटा का बाद ही ये हमारा सीरियल आया, तो हम अभी पहुंच के आ रहे हैं। तो काफ़ी भीड़ था बैंक में। ठीक है, निकलेंगे अभी और देख रहे होंगे कितना धूप है और थोड़ा देर बाद ही निकलेंगे, क्योंकि ऑफिस का जो काम है वो ख़त्म करके और थोड़ा आधा घंटा लगेगा, उसके बाद हम घर चले जाएंगे। और घर अभी ज़्यादा धूप होने के कारण ज़्यादातर लोग देखते होंगे, ये रहा हमारा हरतोटा का रोड है। लोग उनका जो काम रहता है वो मतलब जल्दी ख़त्म करके मतलब जा रहे हैं। तो ये रहा हरतोटा का रूम जो रोड है।
ଇଏ ହଉଛି ଦିଦିଙ୍କ ଝିଅ, କିଛି ଖାଉନି। ଯେତେ ଖୋଇଲେ ବି ପାଟିରେ ଜାକିକି ଧରୁଛି, ଟୋଟାଲି ଖାଉନି। ହଁ, ସିରିଆଲ ଦେଖୁଛି ତ ଆରାମସେ ବସିକି, ମତେ ଡାକୁଛି, ଆସ ଦେଖିବ ସିରିଆଲ। ହଁ, ଖାଇଦେ ଝିଅ, ଖାଇଦେ, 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 ଖାଇଦେ। ଆଉ ଇଏ ହଉଛି ଗଧ, ଯେତେ ପାଠ ପଢିଲେ ବି ଟୋଟାଲି ମନ ରହୁନି, କିଛି ମନେ ରହୁନି। ଏପର୍ଯ୍ୟନ୍ତ ଯାକେ ଲେଖିଛି 50 ଯାକେ ଲେଖିଛି।
तो फाइनली हम अभी निकल रहे हैं। टाइम अभी 1 बज रहा है, तो और ज़्यादा धूप भी है, इसके कारण अभी निकलने वाले हैं। और देखते हैं कि परी उधर क्या कर रहे हैं। आज फिर भांजा भांजी आने वाले हैं, तो चलिए घर जाने के बाद ही देखते हैं। तो फ्रेंड, जस्ट आके अभी पहुंच रहे हैं घर में और हमारा लड़का जो है रियान अभी मांग रहा है आने के बाद ही, मेरे को फ्रूटी चाहिए बाबा। तो ठीक है, अभी लाएंगे उसके लिए फ्रूटी लाके। ଠେଲନି, ଏ ଗାଡ଼ି ପଡ଼ିବ। ଚାଲ ଚାଲ, ଘରକୁ ଘରକୁ ଚାଲ, ଖରା ହେଉଛି, ତମ ଘରକୁ ଚାଲ। ତୁ ଯା, ଶୋଇବୁ ଯା, ଚାଲ। ଫ୍ରୁଟି ହଉ, ଏଇଟା ନିଅ, ରଖିଦେଇକି ହେଲମେଟ୍।
ନା, ଗାଧେଇକି ଆଇକି ଖାଇବନି ଯେ ଫ୍ରୁଟି ଦିଆ ହଉଛି।
ପରୀର କେଡ଼େ ବଡ଼ ପାଟି। କ'ଣ କହିଲ? କ'ଣ କହିଲ?
ଗାଧେଇକି ଆଇଛି, ତାକୁ ଟିକେ ପାଇଁ ଦଉଛ, ପେଟ ଗରମ ହବନି କି?
ଆଣି ଦେଇକି ନହେଲେ ରଖିଦିଅ, ସେ ମାଗୁଛି।
ହଁ, ଆଣିଦେଇକି ଲୁଚେଇକି ରଖିଛି, ତାକୁ ଦେଖ।
हाँ, तो फ्रेंड्स, ये जो देख रहे हैं हमारा गांव का ये है नज़ारा। धूप में कोई भी घर से बाहर नहीं निकल रहे हैं। देखिए, और ये रहा हमारा घर, जो कि प्लास्टर का काम चल रहा है। देखिए, ये इधर का प्लास्टर हो गया है, फ्रंट का और बैक का। अभी ये सर भी अंदर का काम बाकी है। तो दुकान खुला है कि नहीं, चलिए देखते हैं। ଅଛି ଖୋଲା ଦୋକାନ। ଇଏ ହେଲା ଆମ କୁନା ବାବୁର ଦୋକାନ। All variety are available here. ଯିଏ ବି ଯାହା ଚାହିଁବ ଆସିକି ନେବେ। 10 ଟଙ୍କା ଫ୍ରୁଟି ଦେ। ହୁଁ, ଗୋଟେ। तो ये फाइनली हम कुना की दुकान से लेकर आए हैं माजा, क्योंकि फ्रूटी नहीं मिला तो माजा लेकर जा रहे हैं। और अभी उस रियान को नहीं देंगे, क्योंकि वो अभी नहा के आ रहा है, तो फिर खाना नहीं खाएगा, तो उसको हम बाद में दे देंगे। तो चलिए अंदर। ଚାଲ, ଖାଇବ, ଚାଲ ଚାଲ।
ଯା ତମେ ଧୋଇ ଧୁଆ।
ନା, ଯୋଉ ସକାଳେ କେନାଲରେ ଗାଧି ଗାଧି ଆଇଛି, ଏଇନେ ନିଜେ ପାଇପିଟା ଖୋଲିକିନି ପ୍ୟାଣ୍ଟ ସାର୍ଟ ପକେଇ ଦେଇକିନି ଯୋଉ 2000 ଘର ଦ୍ୱାର ସବୁଆଡ଼େ।
ସତରେ ପୁଅ? ବାଘ ହେଇଛ କି ବାଘ?
କେନାଲରେ ଆଜି ଦିଥର ମାତିଲା ହେଲା, ମାତିକିନି ପୁଣି ପହଁରା ଶିଖିଛି।
ପହଁରା ଶିଖି ସାରିଲାନି ମୋ ପୁଅ।
ଜେଜି ମା ସବୁ ଏତକ କରିଛି। କେନାଲରେ ପୁରା ପହଁରା ଶିଖେଇଛି ଆଜି ତାକୁ, ମାନେ ଶିଖିନି ହେଲେ ଖାଲି ମୁକ୍ତ ଆଜି ପାଣିରେ ହେଲା। ତାପରେ
ବେକଡ଼ା ଧରି ପକେଇକିନି ସେ ମାତିଲା ଟିକେ।
ପୁଅ, ପହଁରା ଶିଖିଲଣି ତମେ? ଏକଟିଆ ଯିବନି ବାକି ହେଲା। ହଁ, ଜେଜି ସାଙ୍ଗରେ ଯିବ।
ଦେଖ ବେଡ।
ହେତୁଳେ ଗାଧେଇକିନି ପୁଣି ଏଇଖୁଣି ବା କଲା ଖାଇ।
ହଉ, ଚାଲ ଚାଲ ଚାଲ, ଖାଇବ ଚାଲ।
ଗାଈ ଖାଇ।
ଦେଖ ଦେଖ, ଇଏ ତ କିଏ କିଏ କହୁଥିଲା ଧରିବା ପାଇଁ, ସବୁ କାମରେ ତରତର।
ସିଏ ପିଇଦବ ଆଉ ଥଣ୍ଡା ତ ଲାଗୁନି।
ର ର, ଉଠ ମା।
ନିଅ ନିଅ, ପିଇଦବ। ଖରାରେ ସ୍କ୍ୱାସ୍ ପାଣି, ଖରାରୁ ଆସିଲେ ସ୍କ୍ୱାସ୍ ପାଣିର ମଜା। ଭଲ ଲାଗୁଛି ପୁଅ? ହଁ, ଆଉ ଭାତ ଖାଇବନି? ଭାତ ଖାଇବ, ହାତିକି ପିଇଦିଅ। ଏଟା ରଖିଦିଆ ହେଇଯିବ, ଖାଇସାରିଲା ପରେ ପିଆ ହବ। ବାପାଙ୍କୁ ବି ପିଇଦବ ହେତିକି। ଇଏ ଖାଲି ସବୁବେଳେ କଣ ଆଣ୍ଠି ଆଣ୍ଠି ପିଇଦଉଛି। ଦେଖନ୍ତୁ, ଖାଇବା ବଦଳରେ ସବୁଆଡ଼େ ଶୋଇଛନ୍ତି। ମୋ ପୁଅଟେ ବସିକି ଭୂତ ଫିଲ୍ମ ଦେଖୁଛି ଆଉ ପରି ବି ସେଆଡ଼େ ଦେଖନ୍ତୁ। କେଥରି କାଲିକା କରିସ୍ମା ଦଉଛି ତ ସବୁ ବସିକି ଦେଖୁଛନ୍ତି। ଆଉ ମା ଏଠି ଘୁମଉଛି। ଦେଖିବାରେ ପୁରା ବ୍ୟସ୍ତ। ୟାକୁ ଦେଖନ୍ତୁ, ଇଏ ବି ପୁରା ନଜର ପୁରା ଗୋଟେ ଲୟରେ ଟିଭି ଆଡ଼େ। କଣଟା ଦଉଛି ଟିଭିରେ ଏମିତି, ମାନେ ଇଏ ଭୂତ ଫିଲ୍ମ ଦଉଛି, ସେ ଦେଖୁଛନ୍ତି। ଆଉ ମାନେ କି ବାଡ଼ିବନି। ଆମେ ଆସିନୁ, ଆମେ ତ ଅଛୁ। ଯାଅ, ଆଣ ଆଣ, ମୋ ପୁଅ ହେରିକା ଖାଇଦବୁ ଆମେ। ବାବା ଖାଇବ?
ଦେଖନ୍ତୁ, ଏଇ ପ୍ରଡକ୍ଟଟି ହେଉଛି ମାତ୍ର 155 ଟଙ୍କା। ଆଉ
ବର୍ତ୍ତମାନ ପରି ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ଖରାରୁ ଆସିଲେ କେମିତି ଥଣ୍ଡା ପାଣିରେ ମିଶେଇ
ହେଉଛି ଲେମନ ସ୍କ୍ୱାସ୍ ହେଲା। ଏଇ ଯେତେବେଳେ ଖରାରୁ ଆସିବେ, ଏଇ ସ୍କ୍ୱାସ୍ଟାକୁ ପିଇଦେବେ, ଓ କି ଶାନ୍ତି ଲାଗିବ ଖରାରୁ ଆସିକି। ତେଣୁ ଏଇଟା ସମସ୍ତେ କିଣନ୍ତୁ ଆଉ ସମସ୍ତେ ପାଣିରେ ମିଶେଇକି ପିଅନ୍ତୁ।
ମାଛ ଧର ଧର, ଆସ ଇଆଡ଼େ ଆସ।
ଚାଲିଛି ଖିଆ। କ'ଣ କ'ଣ ସବୁ ଆଇଟମ୍ ହେଇଛି ଟିକେ କହିଦେଲ।
କ'ଣ ହେଇଛି? ତମେ ଯାହା ଯାହା ଦେଇଛ, ମାଛ, ଛୁଇଁ ଆଳୁ ଭଜା, ଶାଗ, ପଖାଳ, ଆଉ ଏଇଟା ରହିଲା ଖାଲି ମୁଁ ଖାଏନି ଆକ୍ଚୁଆଲି।
ଆମ୍ବ ଚଟଣି। ଆମ୍ବ ଚଟଣି। ଆଉ ମା କ'ଣ କ'ଣ ଖାଉଛନ୍ତି?
ମାର ସମାନ ଜିନିଷ ଯେ, ଖାଲି ମାଛଟା ମାଇନସ୍ ହେଇକି ପୋଡ଼ା ପୋଡ଼ିଟା ଆଡ୍ ହେଇଯାଇଛି।
ପୋଡ଼ାପୋଡ଼ି ଆଉ ତରକାରୀ।
କ'ଣ ହେଲା ଯେ ପକେଇଲ? ମୁଁ ଏଇଟା ତ ଦେଇନି ତମକୁ।
ହଉ ହଉ, ଖାଅ ତମେ ମାନେ ସବୁ। ବାପା ଆସିଲେ ଆମେ ମିଶିକି ଖାଇବୁ। ଆଉ ବାପା ମୁଁ କ୍ୟାମେରାମ୍ୟାନ୍ ନାଇଁ କି?
ଏଇଟା ଖାଇବ ନା ଖାଇବନି?
ହଉ।
ଖାଇବ? ଆଉ ତାହେଲେ
ଖାଅ ଖାଅ।
ଖାଉଛନ୍ତି ଏବେ ପରି। ଆମ ଖିଆ ସରିଲା। ଦେଖନ୍ତୁ ସେ କୋଉଥିରେ ଖାଉଛନ୍ତି। ଇଏ ଲୋ ହାଣ୍ଡି। ଦେଖ ମାମା ଆଜି କୋଉଥିରେ ଖାଉଛନ୍ତି। ଦିଅ ମୋବାଇଲ ଦିଅ, ହେତିକି ମୋବାଇଲ।
ଫ୍ରେଣ୍ଡସ୍, ଏବେ ସମସ୍ତେ ଶୋଇଥିଲେ। ଖାଇସାରିଲା ପରେ ସମସ୍ତେ ଟିକେ ଟିକେ ଶୋଇ ପଡ଼ିଥିଲେ ଆଉ ମୁଁ ବି ଶୋଇ ପଡ଼ିଥିଲି। ତ ଉଠି ସାରିଲା ପରେ ମୋର କାମ ବି ଷ୍ଟାର୍ଟ ହେଇଗଲା। ତ ଭଣଜା ଭାଣିଜୀ ବି ଆସୁଛନ୍ତି। ଆଉ ଆସିଲା ପରେ ଦେଖେଇବି ଭଣଜା ଭାଣିଜୀଙ୍କ ସାଙ୍ଗରେ କେମିତି ମଜାମସ୍ତି କରୁଛି, କାରଣ ଭଣଜା ଭାଣିଜୀ ବହୁତ ଦିନ ପରେ ଆସୁଛନ୍ତି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।